ନମସ୍କାର ଫ୍ରେଣ୍ଡ, ଆଜିର ଟପିକ୍ ରହିଛି ସୁଭଦ୍ରା ଯୋଜନା। ବହୁତ ମାଆମାନଙ୍କର ଯେଉଁ କମେଣ୍ଟ ରହିଛି ଯେ କି ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ କେବେ ରହିଛି। ସମସ୍ତେ କନଫ୍ୟୁଜ୍ ରହୁଛନ୍ତି, ସୁଭଦ୍ରା ଯୋଜନା କେବେ ଲାଷ୍ଟ ଡେଟ୍ ରହିଛି, ଆମେ ପକାଇପାରିବୁ ନାହିଁ, ତା'ର କ୍ରାଇଟେରିଆ କ'ଣ ରହିଛି, ତାହା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଏବେ ମୁଁ କହିବି ଯେ ସୁଭଦ୍ରା ଡେଟ୍ର ଯେଉଁ ଲାଷ୍ଟ ଡେଟ୍ ତା'ର ଫାଇନାଲି ଆସିଯାଇଛି, ଯେ ଆପଣମାନେ କେତେ ଡେଟ୍ ପର୍ଯ୍ୟନ୍ତ ପକାଇପାରିବେ, ତା ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଏବେ ଜଣାଇବି। କେମିତି ତା'ର ଭାରତ ସରକାରଙ୍କର, ବିଜେପି ସରକାର ଯେଉଁ କ୍ରାଇଟେରିଆ ରହିଛି, ତା'ର ଯେଉଁ ଦିଆଯାଇଛି ତ ଲାଷ୍ଟ ଡେଟ୍, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତାହାର ପ୍ରୋସେସ୍ ମଧ୍ୟ ବି ମୁଁ କହିବି, କେମିତି କ'ଣ ପକିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯେଉଁ ଲାଷ୍ଟ ଡେଟ୍ ଏବେ ମେନସନ୍ କରାଯାଇଛି ଭାରତ ସରକାରଙ୍କର, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଲାଷ୍ଟ ଡେଟ୍ ତାର କେବେ ରହିଛି, କେବେ କେଉଁ ମାସ ପର୍ଯ୍ୟନ୍ତ ଲାଷ୍ଟ ରହିଛି, କେଉଁ ମସିହା ମଧ୍ୟ ଲାଷ୍ଟ ଡେଟ୍ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ମହତ୍ଵ ସାଂଖ୍ୟିକ ସୁଭଦ୍ରା ଯୋଜନାକୁ ନେଇ ରହିଥିବା ଦ୍ୱନ୍ଦ୍ୱ, ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ମୁଁ ଏବେ ପକାଇ ପାରିବି ନାହିଁ କି ଏବେ ଲାଷ୍ଟ ଡେଟ୍ ସରିଯାଇଛି କି ରିଜେକ୍ଟେଡ଼ ହେଇଯିବ, ବହୁତ କିଛି ଆପଣମାନଙ୍କ ଦ୍ୱନ୍ଦ୍ୱ ରହୁଛି। ସେ ଦ୍ୱନ୍ଦ୍ୱକୁ ଭାରତ ସରକାର ଏବେ କ୍ଲିୟର କରୁଛନ୍ତି। କ'ଣ କରୁଛନ୍ତି? ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଆଜି ପୁଣି ଥରେ କ'ଣ କରେ ରାଜ୍ୟ ସରକାର ଦୂର କରିବାକୁ ପ୍ରୟାସ କରିଛନ୍ତି। ତ ରାଜ୍ୟ ସରକାର ଆପଣମାନଙ୍କର ଯେଉଁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାର ନୋଟିଫିକେସନ୍ ଦେଇଛନ୍ତି। ସେଥିରେ କ'ଣ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀ ଆବେଦନ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା, ତ ଆପଣମାନେ ଦେଖୁଥିବେ ଯେଉଁ ରାଜ୍ୟ ସରକାର ଅପଡ଼େଟ୍ ଦେଇଛନ୍ତି, ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିଛି, ଆପଣ ପଞ୍ଜୀକରଣ କରିପାରିବେ। ତ ଶେଷ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ତା ମଧ୍ୟ ଭାରତ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଉଛନ୍ତି।